ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜୋନ୍ ସ୍ତରୀୟ ଆନ୍ତଃବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଏହା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଯାଇଛି। 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ଲେଙ୍କା ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ କମିଟିର ମୁଖ୍ୟ ଦିଲୀପ ବରାଳ, ସମିତି ସଭ୍ୟ ଅଶୋକ ଦାସ, ପର୍ଯ୍ୟବେକ୍ଷକ ସୁବ୍ରତ ଜେନା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ 12 ଜୋନ୍ର ସମସ୍ତ ଖେଳ ଶିକ୍ଷକ ଉପସ୍ଥିତ ଥାଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର ମହାନ୍ତି ଖେଳ ପରିଚାଳନା କରିଥିଲେ। ଏହି ଖେଳ ମାଧ୍ୟମରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ଖେଳାଳି ପ୍ରତିଭାମାନେ ଆଗକୁ ଯାଇପାରିବେ ବୋଲି ଭଦ୍ରବ୍ୟକ୍ତିମାନେ ତାଙ୍କ ବକ୍ତବ୍ୟ ଦେଇଥିଲେ।
ଆମର ଯେଉଁ କଳ୍ପତରୁ ଦାସ ନ୍ୟାସନାଲ୍ ଷ୍ଟାଡ଼ିୟମ୍ ତରଫରୁ ଯେହେତୁ ଆମ ବିଦ୍ୟାଳୟ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ, ତେଣୁ ସେଇଥିପାଇଁ ଆମର ବିଦ୍ୟାଳୟର ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ ଆରମ୍ଭ କରିଛନ୍ତି ସ୍ପୋର୍ଟସ୍ ସମ୍ବନ୍ଧୀୟ, ଯେଉଁଟାକି ପିଲାମାନଙ୍କର ଯଥେଷ୍ଟ ଉନ୍ନତିରେ ସହାୟକ ହେବ ଏବଂ ସେଥିପାଇଁ ଆମେ ନିଜକୁ ଖୁସି ଅନୁଭବ କରୁଛୁ। ଆମ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ମଧ୍ୟ ବହୁତ ପରିମାଣରେ ଅଛି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ସହ ଦିବାକର ଲେଙ୍କାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।